ପଧାନିସା, ଦେଖ ଦେଖ ରେ ଜଲସା।
କ'ଣ ହେଲା?
ହଁ, ଇଆଡ଼େ କୁଆଡ଼େ ଆସିଥିଲ?
ପଢ଼ିବାକୁ ଲେଲା।
ମୋ ନାଁ ଲାସ୍ୟ ଲାବଣ୍ୟବତୀ ମିଶ୍ର।
ଓ।
ଲେଲା ନୁହଁ। ମତେ କ'ଣ ପାଇଁ ଅନଉଥିଲ?
ତମେ କେମିତି ଜାଣିଲ ମୁଁ ଦେଖୁଥିଲି ବୋଲି?
ମୁଁ ଦେଖିଲି।
ମୋ ଦେଖିବାଟା ଯଦି ତମକୁ ଭଲ ଲାଗୁନଥିଲା, ତାହେଲେ ଦେଖୁଥିଲ କ'ଣ ପାଇଁ?
ମୁଁ କେତେବେଳେ କହିଲି ତମ ଦେଖିବାଟା ମତେ ଭଲ ଲାଗିଲାନି ବୋଲି?
କହ କେମିତି ଏ ଆଖିରେ ଆସି ଚିପକି ଗଲୁ ମୋର, ତୋର ଗୋଟେ ଥର ହସରେ ମନ ଛିଟକେ 100 ଥର। ନିଜ ଛାଇ ଦେଖି ତୁ ବୋଲି ଫିଲ୍ କରେ, ତତେ ଛୁଇଁବାକୁ ଛାତି ଖାଲି ଥ୍ରିଲ୍ କରେ। ତତେ ଦିନ ସାରା କାହିଁକି ମୁଁ ମିସ୍ କରେ, ତତେ ରାତି ସାରା ସପନରେ କିସ୍ କରେ। ଇଏ କି ପାଗଳାମି, ଓ ଇଏ କି ପାଗଳାମି। କହ କେମିତି ଏ ଆଖିରେ ଆସି ଚିପକି ଗଲୁ ମୋର, ତୋର ଗୋଟେ ଥର ହସରେ ମନ ଛିଟକେ 100 ଥର। ଥରେ କହିଦେ ମତେ ଥରେ, ମୋ ପରି ତୋର ଦିନ କି ସରେ, ଭାଙ୍ଗେ କି ନିଦ ଅଧ ରାତିରେ, ଖୋଜୁ କି ମତେ ପ୍ରତି ପଲକରେ। ତୋ ବାଟ ଚାହିଁ ତତେ ଯେବେ ୱେଟ୍ କରେ, ଏ ମନର ଗଳିରେ ତତେ ମିଟ୍ କରେ। କେବେ ଲାଗି ଯାଅ ମୋ ଦେହରେ ଡ୍ରେସ୍ ପରି, ପୁଣି ଚାଲି ଯାଉ ମୁଡ୍ ମୋର ଫ୍ରେଶ୍ କରି। ଇଏ କି ପାଗଳାମି, ଓ ଇଏ କି ପାଗଳାମି। କହ କେମିତି ଏ ଆଖିରେ ଆସି ଚିପକି ଗଲୁ ମୋର, ତୋର ଗୋଟେ ଥର ହସରେ ମନ ଛିଟକେ 100 ଥର, ମନ ଛିଟକେ 100 ଥର। ଲାଗେ କାହିଁକି ଭଲ ଲାଗେ, କବିବି ବୋଲି ତୋରି ସାଙ୍ଗେ, ଭିଜିବି ବୋଲି ତୋ ପ୍ରେମ ରଙ୍ଗେ। ଏ ମନ ତତେ ଅନୁମତି ମାଗେ। ତତେ ହୃଦୟରେ ଯେବେଠାରୁ ଲଭ୍ କଲି, ଏଇ ଦୁନିଆରେ ସବୁ କିଛି ବ୍ଲକ୍ କଲି। ତତେ ଏମିତି ମୋ ଲାଇଫରେ ସେଟ୍ କଲି, ତତେ ଛାଡ଼ି ଦେଇ ସବୁ କିଛି ହେଟ୍ କଲି। ଏ କି ପାଗଳାମି, ଇଏ କି ପାଗଳାମି, ଇଏ କି ପାଗଳାମି।
ରାଧେ, ସେ ସୁନା ଦୋକାନୀକୁ କହିଲୁନି ବାହାଘର ପାଇଁ ସୁନା ଜିନିଷ ସବୁ ଦେଇଥାନ୍ତା।
ହଁ। ମାନେ ମୋର କଣ ତୃତୀୟ ବିବାହ କରିବ ନା କଣ?
ତୃତୀୟ ଥର ମାନେ?
ତମ ଟାୱାର ପାଉନି କି? ତୃତୀୟ ନୁହେଁ, ଉଫ୍, ଦ୍ୱିତୀୟ ବିବାହ। ମୋର ତ ଶାନ୍ତି ଅଛି, ଖୁସି ଅଛି। କେଡ଼େ ଭାଗ୍ୟବାନ ମୁଁ କହିଲ ମତେ। 5ଟା ଟିକେଟ ଆଣିଛି, ଗୋଟେ ତମର, ଗୋଟେ ମୋର, ଆଉ 3ଟା କାହାକୁ ଦେଇଦବ ନହେଲେ ଫିଙ୍ଗିଦବ।
ଆଉ କାହାକୁ କାହିଁ ଦେବୁ? ବାପା ମାଙ୍କୁ ଦେଇପାରୁନୁ?
ବାବା, ତମର ଆଉ ବୟସ ଅଛି, ତମେ କବି ଭାବୁକ ଲୋକ, ଏ ବୟସରେ ଏ ଜିନିଷଟା ଦେଖିବା ଲାଗି ତମକୁ ଭଲ ଲାଗିବ? ବୁଢା ହେଲଣି ତମେ।
ଆରେ ବୟସଟା ସିନା 54, ହେଲେ ଯୌବନଟା ମେଣ୍ଟେନ କରୁଛି ନା।
Baby, your lovely, lovely face. My heart got a stroke to see your grace. I'm missing you, honey, gonna call you tonight, 'cause I don't know anything wrong or right.
ଚୋରି ଚୋରି ଖେଳ ଖେଳିବା ଆସ ସାଥୀ ମୋର ଲଭ୍।
ବ୍ରାଉନି।
କୋଉ ବ୍ରାଉନି? ହଁ, ମୁଁ ବ୍ରାଉନି କହୁଥିଲି ଅଙ୍କଲ, ସରି ବାପା, ନମସ୍କାର।
ନମସ୍କାର ନମସ୍କାର। ତମ ମା ଏବେ କୋଉଠି ଅଛନ୍ତି?
ମୋ ମା
ମେକଅପ୍ ଛଡଉଥିବେ।
ନା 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 ନା, ସିଏ ସାତ ଜନ୍ମର ପାପ ଛଡଉଛନ୍ତି।
ପାପ ସେଇଟା କେମିତି ଛଡ଼ାନ୍ତି? ସାବୁନରେ?
ନା, ସାବୁନରେ ଶରୀର ସଫା ହୁଏ, ହେଲେ ପ୍ରାଣକୁ ସଫା କରିବା ପାଇଁ ପ୍ରାର୍ଥନା କରିବା ଦରକାର। ମୋ ମା ପ୍ରାର୍ଥନା କରୁଛନ୍ତି।
ଓ,
ଦେଖ ଭାଇ ବି କେମିତି ନିଜର ପାପ ଧୋଉଛନ୍ତି।
ତ ଘରେ କୁଣିଆ, ତ ନାନୀ କି କିଆ କହୁଁ ଅନା ପ୍ରମାଦ ବେଳେ କୃଷ୍ଣ ଗଧ ପାଦ ଧରିଥିଲେ, ମୁଁ ତତେ ଆଜି ଜୁଆ ରହୁଛି। ଛି।